Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 2ର 16 ନମ୍ବର କରିବା ପିଲାମାନେ, କାରଣ ଆମେ ଅଲରେଡ଼ି ଲାଷ୍ଟ କ୍ଲାସ୍ରେ 15 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ତ ଯେଉଁ ପିଲାମାନେ 15 ନମ୍ବର ପର୍ଯ୍ୟନ୍ତ ସେ ଭିଡ଼ିଓକୁ ଦେଖିନ, ତ ଜଲ୍ଦି ଏଇ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇକି ସେ ଗଣିତ ଗୁଡ଼ିକ ଦେଖିନିଅ। ଠିକ୍ ଅଛି, ତ ଚାଲ ଆଜି ଆମେ ଷ୍ଟାର୍ଟ କରିବା 16 ନମ୍ବର। 16 ନମ୍ବର ପ୍ରଶ୍ନଟିକୁ ଭଲସେ ପଢ଼ିବା, ବୁଝିବା, ତାପରେ ଆନ୍ସର କରିବା। ଠିକ୍ ଅଛି, ତ ପ୍ରଶ୍ନଟି କ'ଣ ଲେଖା ହେଇଛି ନା, ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ ଦେଇଛି 2:3:4 ହେଲେ ସେ କୋଣର ପରିମାଣ ଗୁଡ଼ିକ ସ୍ଥିର କର ବୋଲି ସେ କହିଛି। ଠିକ୍ ଅଛି, ତ ଚାଲ କରିବା। ଦେଖ ପିଲାମାନେ, ପ୍ରଶ୍ନରେ ଯାହା ଦିଆଯାଇଛି ମୁଁ ଏଠି ସେ ଲେଖି ସାରିଛି। ଠିକ୍ ଅଛି, କ'ଣ ଦେଇଛି ପ୍ରଶ୍ନରେ ନା, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4। ଠିକ୍ ଅଛି, ତ୍ରିଭୁଜଟି ମୁଁ ଅଙ୍କନ କରିସାରିଛି। ଆଉ ଦେଖ, ଦେଇଛି ଯୋଉ କୋଣତ୍ରୟର, କୋଣତ୍ରୟ ମାନେ ତିନୋଟି କୋଣ। ତିନୋଟି କୋଣ କ'ଣ କ'ଣ? ଗୋଟେ ହେଉଛି ଏଙ୍ଗେଲ ଏ, ଆଉ ଗୋଟେ ହେଉଛି ଏଙ୍ଗେଲ ବି, ଆଉ ଗୋଟେ ହେଉଛି ଏଙ୍ଗେଲ ସି। ତ ଏଙ୍ଗେଲ ଏ ଅନୁପାତ ଏଙ୍ଗେଲ ବି ଅନୁପାତ ଏଙ୍ଗେଲ ସି, ସେ କହିଛି ତିନୋଟି କୋଣର ପରିମାଣର ଅନୁପାତ। ଅନୁପାତ ଦେଇଦେଲେ କେତେ ନା 2:3:4। ମାନେ ଏଙ୍ଗେଲ ଏ ହେଉଛି 2, ଏଙ୍ଗେଲ ବି ହେଉଛି 3, ଏଙ୍ଗେଲ ସି ହେଉଛି 4। ତ ଆମେ ଏମିତି ନେବା, ମନେକର M angle A is equal to 2x ନେବା। ଆମେ ଜାଣିନେ କୋଣ, ସେଥିପାଇଁ x ନେଇକି କରିବା। ଠିକ ଅଛି, ତ angle A is equal to x ନେଲେ angle B is equal to 3x ଆଉ M angle C is equal to 4x। ଆମେ ଜାଣିଛେ କ'ଣ? ଆମେ ଜାଣୁ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ ପିଲାମାନେ? ଜଲ୍ଦି କୁହ। 180 ଡିଗ୍ରୀ ନା ନାଇଁ? ଆମେ ଏଇଟା ଜାଣିଛେ, ଏଇଟା ଅତି ସହଜ, ଆମେ ସମସ୍ତେ ଜାଣିଛେ। ଠିକ ଅଛି, ତ ଲେଖିଦେବା M angle A plus M angle B plus M angle C is equal to 180 degree. M angle A ମାନେ କେତେ? 2x। ତ ଏ ଜାଗାରେ 2x ପକେଇବା। ବି ହେଉଛି 3x, C ହେଉଛି ଆମର 4x is equal to 180 degree. ତିନିଟାକୁ ମିଶେଇଦେବା। ଦୁଇଟା ଏକ୍ସରେ ତିନିଟା ଏକ୍ସ ମିଶିଲେ ପାଞ୍ଚଟା ଏକ୍ସ, ପାଞ୍ଚଟା ଏକ୍ସରେ ଚାରିଟା ଏକ୍ସ ମିଶିଲେ ଟୋଟାଲ ହେଲା ଆମର ନଅଟା ଏକ୍ସ ନା ନାଇଁ? ସୋ is equal to ଆସିଲା 180 ଡିଗ୍ରୀ। ନଅଟା ଏକ୍ସ ସହିତ ଗୁଣନ ହେଇକି କିଛି ଅଛି ପିଲାମାନେ, ଏଇଟା ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଯିବ, ସେ କ'ଣ ହବ? ହରଣ ହେଇଯିବ ନା ନାଇଁ? କଟେଇଦେବା। 9 ଏକେ 9, 9 ଦୁଗୁଣେ 18, 0। ଠିକ ଅଛି, 9 ଏକେ 9 ହେଲା, 9 ଦୁଗୁଣେ 18, 0 ପଡ଼ିଗଲା, 20 ଆସିଲା। ଏକ୍ସ ର ମାନ 20 ଆସିଲା ନାଇଁ? ତ ତେବେ ଏବେ ଆମକୁ କୋଣତ୍ରୟର ପରିମାଣ ସେ ପଚାରିଛି। ତ M angle A is equal କେତେ ହବ? ଏ ମାନେ ହେଉଛି 2x, ତ 2 ଇଣ୍ଟୁ ଏକ୍ସ ର ମାନ କେତେ? 20, is equal to ଆସିଲା ଆମର 40 ଡିଗ୍ରୀ। ସେମିତି ଏମ୍ ଏଙ୍ଗେଲ ବି କେତେ? ବି ହେଉଛି ଆମର 3x is equal to 3 ଗୁଣନ ଏକ୍ସ ମାନେ ହେଉଛି 20, ଆସିଲା ଆମର 60 ଡିଗ୍ରୀ। ଆଉ ଏମ୍ ଏଙ୍ଗେଲ ସି ମାନେ କେତେ? 4x is equal to 4 ଗୁଣନ 20 is equal to କେତେ ଆସିଲା? ଇଏ ଆସିଲା 80 ଡିଗ୍ରୀ। ଠିକ ଅଛି, ଏବେ ଦେଖ, ତିନି ତ୍ରିଭୁଜର ତିନି କୋଣର ପରିମାଣ ତିନିଟାକୁ ମିଶାଇଲେ 180 ଡିଗ୍ରୀ ହଉଛି ନା ନାହିଁ? 40, 60, 100 ପ୍ଲସ୍ 80, 180 ହେଇଗଲା। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଚାଲ ପ୍ରଶ୍ନ ପଢିବା। ଦେଖ, ପ୍ରଶ୍ନ ଦେଇଛି ତ୍ରିଭୁଜ ଏବିସିରେ angle A plus angle B ମିଶିଲେ ହେଉଛି 125 degree, angle A plus angle C ମିଶିଲେ ହେଉଛି 113 ଡିଗ୍ରୀ ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର ସେ ପଚାରିଛି। ତ ଚାଲ କରିବା। ଦେଖ, ତ୍ରିଭୁଜଟି ମୁଁ ଅଙ୍କନ କରିସାରିଛି, ଯୋଉଟାକି ତମକୁ ପ୍ରଶ୍ନରେ କହିଛି ଗୋଟେ ତ୍ରିଭୁଜର ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ମିଶିଲେ ହେଉଛି 125 ଡିଗ୍ରୀ ଆଉ ଏଙ୍ଗେଲ ଏ ଆଉ ଏଙ୍ଗେଲ ସି ମିଶିଲେ ହେଉଛି ଆମର 113 ଡିଗ୍ରୀ ହେଲେ ଆମକୁ ତିନୋଟି ଯାକ କୋଣର ପରିମାଣ ବି ସ୍ଥିର କରିବାକୁ ପଡିବ। କିନ୍ତୁ ଆମେ କ'ଣ ଜାଣିଛେ? ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଲେଖିବା, ଆମେ ଜାଣୁ ଯେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତ ଲେଖିଦେଲେ ଆମେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 degree, angle A, angle B, angle B, angle A plus angle B plus angle C, ତିନିଟା ଯାକ କୋଣ ମିଶିଲେ ହେଉଛି ଆମର 180 ଡିଗ୍ରୀ। କିନ୍ତୁ ଦେଖ, ଏଠି ପିଲାମାନେ ଦେଇଛି ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ଦିଟା ମିଶିଲେ ହେଉଛି 125 ଡିଗ୍ରୀ। ତ ଆମେ ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ଯୋଉ ଜାଗାରେ ଅଛି ସେ ପାଖରେ ପକେଇବା ଆମେ 125 ଡିଗ୍ରୀ ପ୍ଲସ୍ ଏଙ୍ଗେଲ ସି ଆମେ ଜାଣିନେ, ଏଠି ଆମେ ଏଙ୍ଗେଲ ସି ବାହାରିଯିବ, ବୁଝିଲା? ତ M angle C is equal to କେତେ ଆସିଲା? 180 ଡିଗ୍ରୀ। ଇଏ 125ଟା ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ କ'ଣ ହବ? ମାଇନସ୍ ହେଇଯିବ, କାହିଁକି ମାନେ ଏପଟେ ପ୍ଲସ୍ରେ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ। ଏବେ 180ରୁ 125 ଫେରିଲେ ଆମର କେତେ ଆସୁଛି? ଆମର ଆସୁଛି 55 ଡିଗ୍ରୀ। ତ ଏଙ୍ଗେଲ ସି କେତେ ପଳେଇ ଆସିଲା? ଏଙ୍ଗେଲ ସି ଆସିଲା ଆମର 55 ଡିଗ୍ରୀ। ବୁଝିପାରିଲ? ଏବେ ଆମେ ନେକ୍ସଟ ଏଙ୍ଗେଲ ଏ ଆଉ ଏଙ୍ଗେଲ ବି ବି ବାହାର କରିବା ଠିକ ସେହିପରି।
ତାପରେ ଦେଖ ଦେଇଛି, ଆମେ ଜାଣିଛେ ପୁନଶ୍ଚ ଆମ ପ୍ରଶ୍ନ ଅନୁସାରେ କ'ଣ M angle A plus M angle C ମିଶିଲେ 113 ଡିଗ୍ରୀ ଦେଇଛି। ତ ଏମ୍ ଏଙ୍ଗେଲ ଏ କେତେ ଆମେ ଜାଣିନେ, କିନ୍ତୁ M angle B, M angle C ଆମେ ଏବେ ବାହାର କଲେ କେତେ ନା 55 ଡିଗ୍ରୀ। ତ ସି ପାଖରେ ଆମେ 55 ଡିଗ୍ରୀ ପକେଇବା, ଠିକ ଅଛି। ତ ଏଇଠୁ ଆମକୁ ଏମ୍ ଏଙ୍ଗେଲ ଏ ମାନେ ଏ କୋଣର ପରିମାଣ ମିଳିଯିବ। ତ M angle A equal to 55 ଡିଗ୍ରୀଟା ସେପଟେ ଗଲେ ମାଇନସ୍ ହେଇଯିବ। 113ରୁ ଆମେ 55 ଫେଡ଼ିବା ତ କେତେ ଆସିବ? M angle A is equal to 113ରୁ ଆମେ 55 ଯେତେବେଳେ ଫେଡ଼ିଲେ ଆସିଲା ଆମର 58 ଡିଗ୍ରୀ। ବୁଝିପାରିଲ? ଠିକ ସେହିପରି ଏବେ ଏଙ୍ଗେଲ ଏ ବାହାରି ପଡ଼ିଲା, ଏଙ୍ଗେଲ ସି ବାହାରିଲା, ଏବେ ଆମେ ଏଙ୍ଗେଲ ବି ବାହାର କରିବା। ତ ପୁନଶ୍ଚ ପ୍ରଶ୍ନ ଅନୁସାରେ କ'ଣ ଆମେ ଜାଣିଛେ angle A plus angle B ଦିଟା ମିଶିଲେ ଆମର 125 ଡିଗ୍ରୀ ଦେଇଛି ପ୍ରଶ୍ନ ଅନୁସାରେ, ପ୍ରଶ୍ନରେ ଦେଇଛି। ତ ଆମକୁ କ'ଣ ଦରକାର? ଏଙ୍ଗେଲ ଏ, ଏଙ୍ଗେଲ ବି ଦରକାର। ଏଙ୍ଗେଲ ଏ ପରିମାଣ ଅଲରେଡି ଅଛି ଏଠି 58 degree plus angle B is equal to ଆସିଲା ଏଠି ଆମର 125 ଡିଗ୍ରୀ। ତ ଆମକୁ ଏଙ୍ଗେଲ ବି କାଢ଼ିବାର ଅଛି। Angle B is equal to ସେପଟେ ଅଛି 125 ଡିଗ୍ରୀ, ଏ 58ଟା ପ୍ଲସ୍ ହେଇକି ଅଛି, ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲେ ମାଇନସ୍ ହେଇଯିବ। This implies M angle B is equal to 125ରୁ 58 ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଆମର? 67 ଡିଗ୍ରୀ। ତ ଗୋଟେ କ'ଣ ଆସିଲା ଲେଖିବ, ଅତଏବ M angle A is equal to କେତେ ଆସିଥିଲା ଆମର ଏମ୍ ଏଙ୍ଗେଲ ଏ? ମନ ଅଛି ନା ନାଇଁ? ଆମେ କରିଥିଲେ M angle A is equal to ଏଠି 58 ଡିଗ୍ରୀ, ଆଉ M angle C is equal to 55 degree, ଆଉ ଏମ୍ ଏଙ୍ଗେଲ ବି କେତେ ଆସିଲା? 67 ଡିଗ୍ରୀ। ଠିକ ଅଛି। ଦେଖ, 8 7, 7 5 12, 8 20, 0 ରଖିଲା 2, 5 5 10, 10 6 16, 2 18, 180 ଡିଗ୍ରୀ ଆସିଗଲା ତିନିଟା ଯାକ ମିଶିଲୁ କି। ଠିକ ଅଛି। ତା ଅର୍ଥ ନେକ୍ସଟ କ୍ୱେଶ୍ଚିନ୍ କରିବା 18 ନମ୍ବର। ପ୍ରଶ୍ନଟି କ'ଣ ଦେଇଛି ନା ତ୍ରିଭୁଜ ଏବିସିରେ ଯଦି 2 M angle A equal to 3 M angle B equal to 6 M angle C ହୁଏ, ତେବେ କୋଣ ତ୍ରୟର ପରିମାଣ ସ୍ଥିର କର ସେ ପଚାରୁଛି। ଠିକ ଅଛି, ଚାଲ କରିବା। ଦେଖ, ପ୍ରଶ୍ନଟିକୁ ପଢିଲା ପରେ ମୁଁ ଏଇଠି ଚିତ୍ରଟି କାଟି ଦେଇଛି। ତ୍ରିଭୁଜ ଏବିସି ଚିତ୍ର ଆମେ ଅଙ୍କନ କରିଦେଇଛେ। ପ୍ରଶ୍ନରେ ସେ ଦେଇଛି କ'ଣ? ତ୍ରିଭୁଜ ଏବିସିରେ 2 M angle A is equal to 3 M angle B is equal to 6 M angle C, ସମସ୍ତେ ସମସ୍ତେ ସମାନ ବୋଲି ସେ ଦେଇଛି। ଠିକ ଅଛି। ମାନେ 2 ଏମ୍ ଏଙ୍ଗେଲ ଏଟା କାହା ସହିତ ସମାନ? Is equal to 3 M angle B ସହିତ ସମାନ। 3 ଏମ୍ ଏଙ୍ଗେଲ ବିଟା କାହା ସହିତ ସମାନ? 6 ଏମ୍ ଏଙ୍ଗେଲ ସି ସହିତ ସମାନ। ତ 2 ଏମ୍ ଏଙ୍ଗେଲ ଏ ବି କାହା ସହିତ ସମାନ ହବ? 6 ଏମ୍ ଏଙ୍ଗେଲ ସି ସହିତ ସମାନ ହବ। ଇଏ ଆ ସହିତ ସମାନ, ଇଏ ଆ ସହିତ ସମାନ ନା ନାଇଁ? ତ ଏଠାରେ ଆମେ କ'ଣ ଜାଣିଲେ ନା 2 M angle A is equal to 6 M angle C, ଏମିତି ଲେଖିପାରିବା ନା ନାଇଁ? ଲେଖିପାରିବା। ତ ଏବେ ଆମେ କ'ଣ କରିବା? ଦୁଇଟା ଏଠି ଏ ସହିତ ଗୁଣ ନେଇକି ଅଛି, ଯଦି ତାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଲେ କ'ଣ ହବ? ସେ ହରଣ ହେଇଯିବ। ତ M angle A is equal to 6 M angle C ହରଣ 2, 2 1 2, 2 3 6, ଆସିଲା କ'ଣ? 3 ଏମ୍ ଏଙ୍ଗେଲ ସି। ମାନେ ଏଙ୍ଗେଲ ଏଟା କେତେ ଆସିଲା? 3 ଏମ୍ ଏଙ୍ଗେଲ ସି ଆସିଲା ନା ନାଇଁ? ପୁନଶ୍ଚ ଆମେ କ'ଣ କରିବା? 3 M angle B is equal to 6 M angle C ନା ନାଇଁ? ଲେଖିବା ଏଠି ପୁନଶ୍ଚ 3 M angle B is equal to 6 M angle C ଦେଇଛି। ତ ଏଇଠି ବି ସେମିତି ଆମେ ଏଙ୍ଗେଲ ବି ର ପରିମାଣ ବାହାର କରିବା। ତ ଏଇ ତିନିଟା ଏଠି ଗୁଣ ନେଇକି ଅଛି, ସେପଟେ ଆସିଗଲେ କ'ଣ ହବ ଆମର? ହରଣ ହେଇଯିବ। ତ 3 1 3, 3 ଦୁଗୁଣେ 6, ଆସିଲା କେତେ ଏଠି? 2 ଏମ୍ ଏଙ୍ଗେଲ ସି। ମାନେ ଏ ର ପରିମାଣ 3 ଏମ୍ ଏଙ୍ଗେଲ ସି ଆସିଲା ଆଉ ବି ର ପରିମାଣ ଆସିଲା 2 ଏମ୍ ଏଙ୍ଗେଲ ସି। ଏବେ ଆର ପରିମାଣ ଗୁଡ଼ିକୁ ସ୍ଥିର କରିବା, ମାନେ ଏଇଟା ଏତିକି ଆସିବ ବୋଲି। ଠିକ ଅଛି। ତ ଆମେ ଜାଣିଛେ କ'ଣ ନା ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସୋ this implies ଲେଖିଦେବ M angle A plus M angle B plus M angle C is equal to 180 degree. ଏଠି ଲେଖିଦିଅ ଆମେ ଜାଣୁ ବୋଲି, ଆମେ ଜାଣୁ। ଠିକ ଅଛି। ତ ଏମ୍ ଏଙ୍ଗେଲ ଏ ମାନେ କେତେ? 3 M angle C. ତ ଲେଖିଦେବ 3 ଏମ୍ ଏଙ୍ଗେଲ ସି, ବି ମାନେ ହେଉଛି କେତେ ନା 2 M angle C plus ଇଏ ଏମ୍ ଏଙ୍ଗେଲ ସି ସେମିତି ପଡ଼ିଲା is equal to 180 degree. ଇଏ ତିନିଟା, ଦୁଇଟା, ପାଞ୍ଚଟା, ଏକ, ଛଅଟା, ଟୋଟାଲ ହେଉଛି ଛଅଟା ସି ଆସିଲା। ତ 6 M angle C is equal to ଆସିଲା ଆମର 180 ଡିଗ୍ରୀ। ଆମକୁ ଖାଲି ଏଙ୍ଗେଲ ସି ବାହାର କରିବାର ଅଛି ନାଇଁ କି? ତ ଛଅଟା ଗୁଣ ନେଇକି ଅଛି, ସେପଟେ ଗଲେ କ'ଣ ହବ? 180 ହରଣ 6 ହେଇଯିବ। କଟେଇବା, 6 1 6, 6 ତିରିକି 18, 0। ତ ଆସିଲା କେତେ ଆମର? 30 ଡିଗ୍ରୀ। ଏଙ୍ଗେଲ ସି ଆସିଗଲା ଆମର 30 ଡିଗ୍ରୀ। ତ ଏଙ୍ଗେଲ ଏ କେତେ ଆସିବ? Angle A is equal to କେତେ ଆମର? 3 angle C, 3 M angle C ମାନେ କେତେ ହବ ଏଇଟା? 3 ଗୁଣନ ଏଙ୍ଗେଲ ସି କେତେ? 30 ଡିଗ୍ରୀ। ତ 3 ତିରିକି 90, ଏ 0, ତ ଆସିଲା କେତେ? 30 ତିରିକି 90 ଆସିଲା। ତ ଆସିଲା ଆମର 90 ଡିଗ୍ରୀ। ଏଙ୍ଗେଲ ଏ 90 ଡିଗ୍ରୀ ଆସିଲା। ଏଙ୍ଗେଲ ବି କେତେ ସେମିତି? ବି ହେଉଛି ଆମର 2 ଏମ୍ ଏଙ୍ଗେଲ ସି ନା ନାଇଁ? ମାନେ 2 ଗୁଣି ଦେବା ସି ରେ। ତ 2 ଗୁଣନ ସି ହେଉଛି 30 ଡିଗ୍ରୀ, 30 ଦୁଗୁଣ ହେଉଛି ଆମର 60 ଡିଗ୍ରୀ। ତ ଏ ର ପରିମାଣ 90, ବି ର ପରିମାଣ 60 ଆଉ ସି ର ପରିମାଣ ଆସିଲା 30। ସୋ ଏଇଟା କି ପ୍ରକାର ତ୍ରିଭୁଜ ହେଲା ହେଲେ? ଗୋଟେ କୋଣ 90 ଡିଗ୍ରୀ ମାନେ ଇଏ ନିଶ୍ଚିତ ରୂପେ ସମକୋଣୀ ତ୍ରିଭୁଜ। ଠିକ ଅଛି, ନେକ୍ସଟ ଦେଖିବା। ଦେଖ, 19 ନମ୍ବର ପ୍ରଶ୍ନ ପଢିବା। ଦେଇଛି ଆମର, ପାର୍ଶ୍ୱ ଚିତ୍ରରେ ଦର୍ଶାଅ ଯେ ଏଙ୍ଗେଲ DBC, ମାନେ ଏଇ କୋଣଟା ପ୍ଲସ୍ ଏଙ୍ଗେଲ BCE, ଏଇ କୋଣଟା, ଏଇ ଦିଟା କୋଣ ମିଶିଲେ ସେ କାଠୁ ବଡ ହବ କହୁଛି ନା ଏଙ୍ଗେଲ ଏ ର ଦୁଇ ଗୁଣରୁ ବଡ କହୁଛି। ଠିକ ଅଛି, ଏଙ୍ଗେଲ ଏ ଯେତେ ହବ ତାର ଦୁଇ ଗୁଣରୁ ବି କଣ ହବ? ବଡ ହବ ବୋଲି ସେ କହୁଛି। Angle DBC plus angle BCE। ବୁଝିପାରୁଛ? ତ ଚାଲ ଏଠି ଆମେ ପ୍ରମାଣ କରିବା। ମୁଁ ଚିତ୍ରଟି କାଟି ସାରିଛି। ଠିକ ଅଛି, ଆମକୁ ପ୍ରମାଣ କରିବାକୁ ପଡିବ କଣ? ଏଇ କୋଣ ପ୍ଲସ୍ ଏଇ କୋଣ, ଆଙ୍କେ ଦି ଜଣ ଯାକ ଯଦି ମିଶିଲେ କାଠୁ ବଡ ହେବେ ନା ଏଙ୍ଗେଲ ଏ ର ଦୁଇ ଗୁଣ ଠାରୁ ବଡ ହେବେ। ବୁଝିଲେ? ଏଇ କୋଣକୁ ଏ କୋଣର ଦୁଇ ଗୁଣ ଯେତେ ହେଲେ, ଯେତେ ଆସିଲେ ବି ତାଠୁ ବି ବଡ ହେବେ ଆଙ୍କେ ଦି ଜଣ ମିଶିଲେ। ବୁଝିପାରୁଛ? ତ ଚାଲ ଆମେ ଆକୁ ପ୍ରମାଣ କରିବା କେମିତି ନା ଦେଖ, ଲେଖିବା କଣ ପ୍ରମାଣ। ତ୍ରିଭୁଜ ABC, ଏ ତ୍ରିଭୁଜରେ ଦେଖିପାରୁଛ, ଏଠି ସି ଗୋଟେ ବହିସ୍ଥ କୋଣ ଆଉ ଏଇଟା ତ୍ରିଭୁଜ ABC ରେ ଏଠି ବି ବି ଗୋଟେ ବହିସ୍ଥ କୋଣ ନା ନାଇଁ? ତ ତ୍ରିଭୁଜ ଏମିତି ଲେଖ, ତ୍ରିଭୁଜ ABC ରେ ଏଙ୍ଗେଲ DBC ଏକ, ଦେଖ, ଏଙ୍ଗେଲ DBC ଏଇଟା ଠିକ ଅଛି। ABC ତ୍ରିଭୁଜରେ DBC ଗୋଟେ କଣ? ବହିସ୍ଥ କୋଣ, ଏକ ବହିସ୍ଥ କୋଣ। ଠିକ ଅଛି, ତ ବହିସ୍ଥ କୋଣ ଆମେ ଆସିଗଲା। ଆମେ ଜାଣିଛେ କଣ ନା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ନା ନାଇଁ? So this implies angle DBC is equal to କାହା ସହିତ ସମାନ? Angle A plus angle କିଏ? ଏ କୋଣଟା କିଏ? ACB, ACB। ଠିକ ଅଛି, ଏ ଦିଟା ମିଶିଲେ ହବ ଆମର ଏ ବହିସ୍ଥ କୋଣର ପରିମାଣ ସମଷ୍ଟି ସହିତ ସମାନ, ନାଇଁ କି? ତ ଲେଖିଦେବା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ ବୋଲିକି। ତ ବହିସ୍ଥ କୋଣର ତ କଣ ତ ଆମେ ଲେଖିଦେଲେ ଏଇଠି କଣ ନା ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ, ନାଇଁ କି? କୋଣ ଦ୍ୱୟର, ଠିକ ଅଛି, କୋଣ ଦ୍ୱୟର, କାହିଁକି ମାନେ ଦିଟା କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ, ଲେଖିଦେବ କୋଣ ଦ୍ୱୟର। ତ ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ଠିକ ଅଛି, ତ ଆକୁ ଆମେ କେମିତି ଲେଖିପାରିବା? ଏମିତି ଲେଖିପାରିବା, angle DBC is equal to, sorry, is equal to ନାଇଁ, ଗ୍ରେଟର ଦେନ୍, କାଠୁ ଗ୍ରେଟର ଦେନ୍, କାଠୁ ବଡ ନା ଏମ୍ ଏଙ୍ଗେଲ ଏ ଠୁ ବଡ ଲେଖିପାରିବା ନା ନାଇଁ? ଏଇ ଯୋଉ କୋଣଟା, ଏଇ ଯୋଉ DBC କୋଣଟା ନିଶ୍ଚିତ ରୂପେ ଏଙ୍ଗେଲ ଏ ରୁ ବଡ ହବ ନା ନାଇଁ? କାହିଁକି ଏ କୋଣଟା କେତେବେଳେ ଆସୁଛି, କେତେ ଏ କୋଣର ପରିମାଣ କେତେ ଆସୁଛି? ଯେତେବେଳେ କି ଏ କୋଣ, ଏଙ୍ଗେଲ ଏ କୋଣ ପ୍ଲସ୍ ଏଙ୍ଗେଲ ACB କୋଣ, ଦିଟା କୋଣ ମିଶିଲେ ଯାଇକିରି ଇଏ କୋଣ ହଉଛି। ମାନେ ନିଶ୍ଚିତ ଏଙ୍ଗେଲ ଏ ଠାରୁ ଏ କୋଣଟା ବଡ, DBC ବଡ। ତ ଆମେ ଲେଖିଲେ DBC ଟା କଣ greater than angle A, angle A ଠାରୁ ବଡ ବୋଲି ନା ନାଇଁ ଲେଖିଲେ। ତ ଆକୁ ଆମେ ଇକ୍ୱେସନ 1 ବୋଲି ନାଁ ଦେଲେ। ଠିକ ସେହିପରି ଏବେ ଆମେ କଣ କରିବା? ଆଉଥରେ ABC ତ୍ରିଭୁଜରେ ଲେଖିବା, ପୁନଶ୍ଚ ତ୍ରିଭୁଜ ABC ରେ କଣ ଏଇଟା ନେବା, BCE ବହିସ୍ଥ କୋଣ ନା ନାଇଁ? ଏଙ୍ଗେଲ BCE ଏକ ବହିସ୍ଥ କୋଣ। This implies M angle BCE is equal to angle A plus, ଦେଖ, ଏଇ ବହିସ୍ଥ କୋଣଟା କାହା ସହିତ ସମାନ ନା ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣ ସମଷ୍ଟି ସଙ୍ଗେ ସମାନ, ଏଙ୍ଗେଲ ଏ ସହିତ ସମାନ, angle A plus angle CBA ବା ABC ର ସମଷ୍ଟି ସହିତ ସମାନ, ନାଇଁ କି? ଦିଟା ଯାକ ମିଶିଲେ, ABC ଏ ଦିଟା ମିଶିଲେ ଏଙ୍ଗେଲ BCE ହଉଛି ନା ନାଇଁ? ତାକୁ ଆମେ କେମିତି ଲେଖିବା? ଏମିତି ଲେଖିପାରିବା, M angle BCE is equal, sorry, is equal ନାହିଁ, ଭୁଲ କହିଲି, ଗ୍ରେଟର ଦେନ୍ ଏଙ୍ଗେଲ ଏ ଲେଖିପାରିବା ନା ନାଇଁ? BCE ଟା କଣ ଏଙ୍ଗେଲ ଏ ଠାରୁ ବଡ ବୋଲି ଲେଖିପାରିବା ନା କି? ତ ଏମିତି ଲେଖିଦେଲେ ଇଏ ଆସିଲା ଇକ୍ୱେସନ 2। ଏବେ ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2କୁ ଯୋଗ କଲେ, ଇକ୍ୱେସନ 1 ଓ ଇକ୍ୱେସନ 2କୁ ଯୋଗ କଲେ କ'ଣ ଇକ୍ୱେସନ 1? Angle DBC is greater than M angle A, ଆଉ ଗୋଟେ ହେଉଛି M angle BCE greater than M angle A। ଠିକ ଅଛି। ଏ ଦିଟାକୁ ଏବେ ଆମେ ଯୋଗ କରିବା, ମିଶେଇବା। ମିଶେଇଲେ କ'ଣ ଆସିବ? M angle DBC plus M angle BCE greater than ଦିଟା ଟୁ ଏ ଆସିଲା, ତ ଟୁ ଦୁଇ ଲେଖିଦେବା, ଦିଟା ଏମ୍ ଏଙ୍ଗେଲ ଏ, ଯୋଉଟାକି ଆମକୁ ସେ ପ୍ରମାଣ କରିବାକୁ ଦେଇଥିଲା ପିଲାମାନେ। M angle DBC plus M angle BC is equal BCE greater than 2 M angle A, ଯୋଉଟାକି ଆମକୁ ପ୍ରଥମରେ ଆମେ ଲେଖିଲେ ଏଠି ପ୍ରମାଣ କରିବା ବୋଲି। ବୁଝିପାରୁଛ? ତ ଆମେ ପ୍ରମାଣ କରିଦେଲେ ଆମର ଏଇଟା ପ୍ରମାଣିତ ବୋଲି ଲେଖିଦବ। ବୁଝିପାରିଲ? ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 20 ପଢିବା। ଚାଲ ପ୍ରଶ୍ନ ଦେଖ। ତ୍ରିଭୁଜ ABC ରେ angle A is equal to angle B plus angle C ଏବଂ angle B is equal to 2 M angle C ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର କହିଛି। ଏଇଟା ବି ବହୁତ ଇଜି। ଦେଖ, ତମର ପ୍ରଶ୍ନରେ ଦେଇଦେଇଛି, ତମର ତ୍ରିଭୁଜ ABC ରେ angle A is equal to angle B plus angle C ବୋଲି ଦେଇଛି। ଆକୁ ଇକ୍ୱେସନ 1 ନିଅ। ଠିକ ଅଛି। ତ ଇକ୍ୱେସନ 1 ରୁ ଆମେ ବାହାର କରିବା କ'ଣ? ଇକ୍ୱେସନ 1 ରୁ କ'ଣ? Equation 1, M angle A is equal to M angle B plus M angle C। ଠିକ ଅଛି। ତ M angle, this implies M angle A is equal to M angle B ମାନେ କେତେ? B is equal to 2 M angle C ନାଇଁ କି? ତ B ଜାଗାରେ ପକେଇବା 2 M angle C plus ଇଏ ଆସିଲା M angle C। ତ angle A କେତେ ଆସିଲା? Angle A is equal to ଦିଟା angle C, ଇଏ ଗୋଟେ angle C, total କେତେଟା? ତିନିଟା angle ଆସିଲା, ତିନିଟା angle C ଆସିଲା। ତ angle A is equal to 3 M angle C ଆସିଲା। ଠିକ ଅଛି। ଠିକ ସେହିପରି ଏବେ କ'ଣ କରିବା? ଆମେ କ'ଣ ଜାଣିଛେ ନା ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ଜାଣିଛେ ନାଇଁ କି? ତ ଏଙ୍ଗେଲ ଏ ର ମାନ ପଳେଇ ଆସିଲା ଏଇଟା, ଏଙ୍ଗେଲ ବି ର ମାନ ଏଇଟା ଆସିଲା, ଆଉ ଏଙ୍ଗେଲ ସି ର ଆମେ ଜାଣିଛେ ଏଙ୍ଗେଲ ସି ଅଟେ। ଏବେ ଆମେ ତିନିଟାକୁ ମିଶିକି 180 ଡିଗ୍ରୀ କରିକି ଭ୍ୟାଲ୍ୟୁ ବାହାର କରିଦବା। ତ ଲେଖିଦେଲେ ଆମେ ଜାଣୁ ତ୍ରିଭୁଜ ABC ରେ angle A plus angle B plus angle C equal 180 degree। ଆଉ ଏଙ୍ଗେଲ ଏ ର ପରିମାଣ ଆମେ ବାହାର କଲେ କେତେ ନା ଏମ୍ ଏଙ୍ଗେଲ ଏ ର ଏ is equal to ଆମେ ଏମ୍ କ'ଣ କଲେ ନା 3 ଏମ୍ ଏଙ୍ଗେଲ ସି ବାହାର କଲେ ନା ନାଇଁ? ଆଉ ଏଙ୍ଗେଲ ବି ତମର ବହିରେ ଦେଇଛି ଅଲରେଡି 2 ଏମ୍ ଏଙ୍ଗେଲ ସି। ଠିକ ଅଛି। ଆଉ ଏଙ୍ଗେଲ ସି କୁ ଏଙ୍ଗେଲ ସି ଲେଖିଦେବା। ଠିକ ଅଛି। ଏବେ ଦେଖ, ତିନିଟା ଏଙ୍ଗେଲ ସି, ଇଏ ଦିଟା ଏଙ୍ଗେଲ ସି, ପାଞ୍ଚଟା, ଇଏ ଗୋଟେ ମିଶିଲେ ଛଅଟା ଏଙ୍ଗେଲ ସି, ଟୋଟାଲ ହଉଛି 6 ଏମ୍ ଏଙ୍ଗେଲ ସି ଆସିଲା, is equal to 180 degree. ଆମକୁ କ'ଣ ଦରକାର? ଏମ୍ ଏଙ୍ଗେଲ ସି ଦରକାର। M angle C is equal ଛଅଟା ସେପଟେ କ'ଣ ହେବ? ଗୁଣ ନେଇକି ଅଛି ଯେତେବେଳେ ସେପଟେ ଗଲେ ହରଣ ହେଇଯିବ। 6 କେ 6, 6 ତିରିକେ 18, 0 ଆସିଲା। Angle C is equal to 30 degree। ଅତଏବ M angle, sorry, M angle C is equal to ଆସିଲା ଆମର 30 degree। M angle A is equal to 3 M angle C, ଯୋଉଟା କି 3 ଗୁଣନ ଏମ୍ ଏଙ୍ଗେଲ ସି ମାନେ 30 ଡିଗ୍ରୀ, 30 ତିରିକି 90 degree। M angle B is equal to 2 M angle C, ଠିକ ଅଛି, is equal 2 ଗୁଣନ ଏମ୍ ଏଙ୍ଗେଲ ସି ହେଉଛି 30 ଡିଗ୍ରୀ, is equal to 30 ଦୁଗୁଣେ ଆସିଲା ଆମର 60 ଡିଗ୍ରୀ। ତ ଗୋଟେ କୋଣର ପରିମାଣ 60 ଡିଗ୍ରୀ, ଆଉ ଗୋଟେ ଆସିଲା 90 ଡିଗ୍ରୀ, ଆଉ ଗୋଟେ ଆସିଲା 30 ଡିଗ୍ରୀ। ତ କୋଣତ୍ରୟର ପରିମାଣ ଆମକୁ ମିଳିଗଲା ପିଲାମାନେ। ଠିକ ଅଛି। ତ ଇଏ ରହିଲା ତମର ଅନୁଶୀଳନୀ 2 କମ୍ପ୍ଲିଟ୍ ହେଇଗଲା ଆଜି ପିଲାମାନେ। କୋଶ୍ଚିନ୍ ନମ୍ବର 20 ତମର ଲାଷ୍ଟ ନମ୍ବର ଥିଲା। ତ ଆମେ ଏଇ ପ୍ରଶ୍ନମାଳାଟାକୁ ପୁରା କମ୍ପ୍ଲିଟ୍ କରିସାରିଛେ। ତ ପିଲାମାନେ, ଏଇ ପ୍ରଶ୍ନମାଳାକୁ ପୁଣି ଥରେ ତମମାନେ ରିଭିଜନ କର, ବାରମ୍ବାର ପ୍ରାକ୍ଟିସ କର, ତମକୁ ଯାହାଦ୍ୱାରା କି ମନେ ବି ରହିଯିବ, ଏକ୍ଜାମ ପାଇଁ ବି ତମକୁ କିଛି କଷ୍ଟ ହବନି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ରୂପେ ପିଲାମାନେ ଲାଇକ୍ କର। ତମମାନେ ଲାଇକ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ ବି କରୁନ, ତ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ତମ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ସେୟାର କର। ତମ ସାଙ୍ଗମାନଙ୍କୁ ବି ଏବେ ଭିଡ଼ିଓଟିକୁ ଦେଖାଅ, ତାଙ୍କର ବି କିଛି ଇମ୍ପ୍ରୁଭ ହେଇପାରିବ। ଠିକ ଅଛି। ତ ସେ ପର୍ଯ୍ୟନ୍ତ ଆମେ ଗୋଟେ ତାପରେ ନୂଆ ଗୋଟେ ଭିଡ଼ିଓ ଆସିବା, ଆଣି ଧରିକି ଆସିବା ନେକ୍ସଟ କ୍ଲାସରେ। ସେ ପର୍ଯ୍ୟନ୍ତ ପିଲାମାନେ, take care and bye bye।